ଯାହା କାର୍ଡ଼ ଏବେ ଲୋକମାନେ ଯେଉଁ କାର୍ଡ଼ର ବେନିଫିଟଟା ନେଉଛନ୍ତି, ତାଠୁ ଯେମିତି ରକମଟା କମ୍ ନ କରନ୍ତୁ, ସେଇ ବେନିଫିଟ୍ ଯେମିତି ସେମାନେ ପାଇପାରିବେ, ଟ୍ରାନଜିସନଟା ସ୍ମୁଥ୍ ହେଇପାରିବ। ଆୟୁଷ୍ମାନ ଭାରତ ଯଦି ବି ଲାଗୁ କରାଯାଉଛି, ବିଜୁ କାର୍ଡ଼ଟାକୁ ଡିସକଣ୍ଟିନ୍ୟୁ ନ କରିକି ସେମ୍ ଟାଇମ୍ରେ ଦୁଇଟା ଯାକ କାର୍ଡ଼ ଚାଲୁ, ଯେପର୍ଯ୍ୟନ୍ତ ଲୋକ ନୂଆ କାର୍ଡ଼ ସାଙ୍ଗରେ ଆକଷ୍ଟମ୍ଡ ହେଇନାହାନ୍ତି। ତା ସାଙ୍ଗରେ ଯାହା ବି ବେନିଫିଟ୍ ମିଳୁଛି, 10 ଲକ୍ଷ ଯାଏଁ ଗୋଟେ ପରିବାରକୁ ଯାହା ବି କ୍ରେଡ଼ିଟ୍ ମିଳୁଛି, ଆଉ ସେଇ ବେନିଫିଟଟା ଯେମିତି ଆୟୁଷ୍ମାନ ଭାରତ କାର୍ଡ଼ରେ ମଧ୍ୟ ମିଳିପାରିବ। ଯେଉଁ ଯେଉଁ ହସ୍ପିଟାଲ ସାଙ୍ଗେ ଟାଇଅପ୍ କରାହେଇଛି, ସେଇ ସବୁ ହସ୍ପିଟାଲରେ ଯେମିତିକି ଲୋକ ଯାଇକି ନେଇପାରିବେ, ଚିକିତ୍ସା ହେଇପାରିବେ। ତ ଏଇସବୁ ଡିମାଣ୍ଡ ରହୁଛି ସମସ୍ତଙ୍କର, ସେଇ ଡିମାଣ୍ଡ ଯେମିତି ପୁରା କରିପାରିବେ ତାକୁ ଧ୍ୟାନ ଦେଇକି ଆୟୁଷ୍ମାନ ଭାରତ କାର୍ଡ଼ଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ସବୁ ବର୍ଗର, ସବୁ ଏଜ୍ ଗ୍ରୁପ୍ର ଲୋକଙ୍କ ପାଇଁ ବେନିଫିଟ୍ ଦେବାର ନିହାତି ଆବଶ୍ୟକତା ଅଛି, କାରଣ ବୟସ ହେଲା ପରେ ସେମାନେ ବେଶୀ ତାଙ୍କୁ ଦରକାର ବେନିଫିଟ୍, ବେଶୀ ତାଙ୍କୁ ଦରକାର କି କେଉଁ ବି ହସ୍ପିଟାଲରେ ଚିକିତ୍ସା ନେଇପାରିବେ। ତ ତାକୁ ଆମେ ସ୍ୱାଗତ ଜଣାଉଛୁ, ଆଶା କରୁଛୁ ସେଥିରେ ଯାହା ବି କାର୍ଡ଼ ଆସିଲା ପରେ ଜଣାପଡ଼ିବ କ'ଣ କ'ଣ ଲେଖା ହେଇଛି, କ'ଣ କ'ଣ ବେନିଫିଟ୍ ପାସ୍ ଅନ୍ ହେଉଛି, କିଛି ହିଡେନ୍ କ୍ଲଜେସ୍ ଅଛି କି ନାହିଁ। କିଛି ଲୁଚାଛୁପା କ୍ଲଜେସ୍ ନଥାଉ, ହିଡେନ୍ କ୍ଲଜେସ୍ ନ ରଖିକି ସମସ୍ତେ ଯେମିତି ବେନିଫିଟ୍ ପାଇପାରିବେ, କିଛି ବି ରୋଗ ଥାଉ ଯାଇକି ଚିକିତ୍ସା ହେଇପାରିବେ, ସେଇ ଜିନିଷ ଉପରେ ଗୁରୁତ୍ୱ ଦେଇକି କାର୍ଡ଼ଟାକୁ ଲଞ୍ଚ କରନ୍ତୁ ବୋଲି ଆମର ଆଶା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।